ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଟା ରହିଛି ବିଶ୍ୱବିଦ୍ୟାଳୟ ତରଫରୁ। ବହୁତ ବଡ଼ ଭ୍ୟାକେନ୍ସି ଆମ ଓଡ଼ିଶାରେ ଆସିଯାଇଛି। ଦେଖନ୍ତୁ, ଯାହାକୁ ସମସ୍ତେ ଆବେଦନ କରିପାରିବେ। Who can apply? All candidates apply କରିପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଅଛି, କେଉଁ କେଉଁ ସବଜେକ୍ଟସ୍ ମାନଙ୍କର ଅଛି, ବିଶ୍ୱବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି, ତା ସହିତ ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ଦେଖନ୍ତୁ, ପୋଷ୍ଟ ନେମ୍ ଦେଖନ୍ତୁ, ଯେଉଁଟା ରହିଛି ଆସିଷ୍ଟାଣ୍ଟ ପ୍ରଫେସର ରହିଛି। ଡିଫରେଣ୍ଟ ସବଜେକ୍ଟସ୍ ମାନଙ୍କରେ ବହୁତ ସାରା ଭ୍ୟାକେନ୍ସି ରହି ଆସିଛି, ଯାହାର ଦରମା ଆପଣ ଦେଖିପାରୁଥିବେ 35,000 ରହୁଛି, ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ ନେଇ ବହୁତ ସାରା ପିଲା ଡାଉଟ୍ ହୁଏ ଯେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯୋଗ୍ୟତା କ'ଣ ଆବଶ୍ୟକତା ରହିଛି। ଦେଖନ୍ତୁ, ଆପଣମାନେ କନସର୍ନ ସବଜେକ୍ଟସ୍ ମାନଙ୍କରେ ପିଜି କରିଥିବେ, ତା ସହିତ ଯଦି ନେଟ୍ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଇଲିଜିବଲ୍ ହୋଇପାରୁଛନ୍ତି। ଯେହେତୁ ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲ୍ ରହିଛି ଭ୍ୟାକେନ୍ସି, ତ ତାହାର ଯୋଗ୍ୟତା ମଧ୍ୟ ସେଇଭଳି ଭାବରେ ରହିଛି, ଯେଉଁଟା ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିବେ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆପଣମାନେ ବହୁତ ସମୟରେ ସ୍କିପ୍ କରି କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଡାଉଟ୍ ମଧ୍ୟ ରହିଯାଉଛି। ତ ଆପଣମାନେ ଭଲସେ ବୁଝନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ସବୁ ଭ୍ୟାକେନ୍ସିର ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ ଯଦି ନର୍ମାଲି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ହେଲେ ଆପଣମାନେ ନିହାତି ପିଜି ସହିତ ନେଟ୍ର ଆବଶ୍ୟକତା ରହିଛି, ଯେଉଁଟାକି ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ କହୁଛେ, ସେଇଟାର ଆବଶ୍ୟକତା ରହିଛି। କାରଣ ବହୁତ ପିଲାଙ୍କ କ୍ୟୁରି ଥାଏ, ତ ଯାହାକୁ ନେଇକି ଆପଣଙ୍କର I Hope କିଛିଟା ଡାଉଟ୍ କ୍ଲିୟର ହେଇଥିବ। ତେବେ ଆସନ୍ତୁ ଦେଖିବା, ସେ ଯେଉଁ ଭ୍ୟାକେନ୍ସି ଅଛି, ଡିଫରେଣ୍ଟ ଡିଫରେଣ୍ଟ ରହିଛି ଭ୍ୟାକେନ୍ସି, ତାର ଡିଫରେଣ୍ଟ ଡିଫରେଣ୍ଟ ଯୋଗ୍ୟତା ମଧ୍ୟ ଜାଣି ରଖିବା। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ସେମିତି କିଛି ମେନସନ୍ ନାହିଁ, ଯେଉଁଟାକି ଆପଣ ଦେଖିପାରୁଥିବେ। ଟିକେ ସାକ୍ଷାତକାର ଭାବରେ ଆପଣମାନେ କରିବେ। ସାକ୍ଷାତକାର ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ରହିବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବି। ଦେଖନ୍ତୁ, ଡକୁମେଣ୍ଟସ୍ ସାକ୍ଷାତକାର ସମୟରେ ଆପଣ ସବୁର ଜେରକ୍ସ ଆଣ୍ଡ ଓରିଜିନାଲ୍ କପି ନେବେ। ସବୁର ଓରିଜିନାଲ୍ ନେବେ ଆଉ ଜେରକ୍ସ କପି ମଧ୍ୟ ସାଙ୍ଗରେ ନେଇକି ଯିବେ ଏବଂ ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ନେବେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍, ରେଜ୍ୟୁମ୍, ଏଭ୍ରିଥିଙ୍ଗ। ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଯଦି ଆପଣ ହାୟର କ୍ୱାଲିଫିକେସନ୍ ଅଛି, ତାହା ମଧ୍ୟ ସାଙ୍ଗରେ ଆଟାଚ୍ କରିପାରିବେ। ଯେମିତିକି ପିଏଚ୍ ଡିଗ୍ରୀ ହେଉ, ଠିକ୍ ଅଛି, ତାହେଲେ ମଧ୍ୟ ଆପଣ ଆଟାଚ୍ କରିପାରିବେ। ଏଇସବୁ ଡକୁମେଣ୍ଟସ୍ ଆପଣ ଯିବେ। ଆଉ ଦେଖନ୍ତୁ, କନସର୍ନ ଡେଟ୍ ମଧ୍ୟ ରହିଛି, ଯେଉଁ ଡେଟ୍ ଅନୁସାରେ ଆପଣମାନେ ଚୟନ କରାଯିବ। ଚୟନ ଦେଖନ୍ତୁ, ଚୟନ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିୟର ଦେଖନ୍ତୁ, କ୍ୟାରିୟର ମାର୍କ ସହିତ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଯେଉଁମାନେ ସାକ୍ଷାତକାର ଭଲ ପରଫର୍ମାନ୍ସ କରିବେ, ସେମାନେ ଚୟନ ହୋଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଅଛି, ଯେହେତୁ ବହୁତ ସାରା ସବଜେକ୍ଟସ୍ ମାନଙ୍କର ରହିଛି, ଭ୍ୟାକେନ୍ସି ରହିଛି, ତାର ଯୋଗ୍ୟତା ସେଇଭଳି ଭାବରେ ଡିଫରେଣ୍ଟ ରହିଛି। ଭଲସେ ବୁଝନ୍ତୁ। ତା ସହିତ ଡେଟ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଭାବରେ ରହିଛି, ଯେଉଁ ଡେଟ୍ ଅନୁସାରେ ଆପଣମାନେ ଚୟନ ହେବେ। 5 ତାରିଖରେ ଅଛି, ତା ସହିତ 6 ତାରିଖରେ ମଧ୍ୟ ରହିଛି, ଯେଉଁଟାକି ଅଗଷ୍ଟ ମାସ ଅଛି। ତ ସେଇ ଅନୁସାରେ ଅଛି ଟାଇମ୍। ଆପଣମାନେ ସବୁ ଡକୁମେଣ୍ଟସ୍ ରେଡ଼ି କରିବେ ଆଉ ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍ ଆପଣମାନେ ଡେସ୍କ୍ରିପସନ୍ ଡିଟେଲ୍ସ ପାଇଯିବେ। ତେବେ ଆସନ୍ତୁ ଦେଖିବା, ଏହାର ଫୁଲ୍ ଡିଟେଲ୍ସ କ'ଣ ରହିଛି, ଆପଣମାନଙ୍କୁ ମୁଁ ସର୍ଟଲି ଦେଖେଇ ନେବି। ଦେଖନ୍ତୁ, ଭ୍ୟାକେନ୍ସି ଆସିଷ୍ଟାଣ୍ଟ ପ୍ରଫେସର ଯେଉଁଟା ଅଛି, ଏଜୁକେସନ୍ ଷ୍ଟଡ଼ିଜ୍ ରହିଛି। ଆପଣ ଦେଖିପାରୁଥିବେ, ଅନ୍ୟ ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଠି ଦୁଇଟି ଭ୍ୟାକେନ୍ସି ଅଛି ଷ୍ଟଡ଼ିଜ୍ର ରହିଛି। ଦେଖନ୍ତୁ, 5/8/2026ରେ ଇଣ୍ଟରଭ୍ୟୁ ଡେଟ୍ ଅଛି। ତ ଟାଇମ୍ ଦେଖନ୍ତୁ, ସବୁବେଳେ ଆପଣମାନେ ବିଫୋର୍ ଟାଇମ୍ରେ ପହଞ୍ଚିବେ, କାହିଁକିନା ଆପଣମାନେ ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ବହୁତ ଛୁଆ ଆସିଥିବେ ମଧ୍ୟ। ତ ଆପଣମାନେ ବିଫୋର୍ ଟାଇମ୍ରେ ପହଞ୍ଚିଲେ ଇଜି ହେବ ଆପଣମାନଙ୍କୁ ଜଲ୍ଦି ଆସିବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ post graduate degree in education କିମ୍ବା ଏମ୍ଏଡ଼ି କରୁଛନ୍ତି ଆଉ ନେଟ୍ ରହିଛି, ସେମାନେ ଇଲିଜିବଲ୍ ହୋଇପାରିବେ। ଡିଜାୟାର କେଉଁମାନେ ମିଳିବ ଦେଖନ୍ତୁ, master degree in psychology, philosophy ଆଉ ସୋସିଓଲୋଜି କରିଥିବେ, ଅଦର ଏଲାଇଡ୍ ସବଜେକ୍ଟ ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି, ଏଇଟା ହେଲା ଏଜୁକେସନ୍ ଷ୍ଟଡ଼ିଜ୍। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଦେଖନ୍ତୁ, in liberal discipline and pedagogy, ଯେଉଁଟା ରହିଛି 5/8/2026, ସେଇଦିନ ଅଛି। ଟାଇମ୍ ମଧ୍ୟ 12:30 ରହିଛି। ତ ଦେଖନ୍ତୁ, ଫିଜିକ୍ସ ଅଛି ଗୋଟେ, କେମିଷ୍ଟ୍ରି ଗୋଟେ, ମ୍ୟାଥରେ ମଧ୍ୟ ଅଛି ଗୋଟେ। ଠିକ୍ ଅଛି। ତ ଦେଖନ୍ତୁ, post graduate degree in concern subject ଥିବ, ଡିସିପ୍ଲିନ୍ ଥିବ, ତା ସହିତ ଆପଣଙ୍କର ବିଏଡ଼୍ ରହିଥିବ ଏବଂ ନେଟ୍ କ୍ୱାଲିଫାଇ କରିଥିବେ, NET or PhD in education, NET qualify କରିଥିବେ, ଏଜୁକେସନ୍ ନେଟ୍ କ୍ୱାଲିଫାଇ କରିଥିବେ, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଡିଜାୟାର ମିଳିବ କେଉଁମାନେ ଦେଖନ୍ତୁ, ମଧ୍ୟ ମେନସନ୍ ଅଛି, ଏମ୍ଏଡ଼ି ଆଉ ପିଏଚ୍ଡି ଇନ୍ ଏଜୁକେସନ୍, ସେମାନଙ୍କୁ ଡିଜାୟାର ମିଳିବ। ସେଭଳି ଦେଖନ୍ତୁ, assistant professor in liberal discipline and pedagogy ଦେଖନ୍ତୁ, ଯେଉଁଟାକି ଜୁଲୋଜି, ହିଷ୍ଟ୍ରି ଆଉ ଓଡ଼ିଆ ମଧ୍ୟ ସେମ୍ ଯୋଗ୍ୟତା ଅଛି। ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କନସର୍ନ ସବଜେକ୍ଟ କରିଥିବେ, ତା ସହିତ ବିଏଡ଼୍ ଥିବ, ବିଏଡ଼୍ ଡିଗ୍ରୀ ଅଛି ଏବଂ NET in education or PhD in education, ସେମାନେ ଇଲିଜିବଲ୍ ହୋଇପାରିବେ। ତା ସହିତ ଏମ୍ଏଡ଼ି ଆଉ ଯଦି ପିଏଚ୍ଡି ଇନ୍ ଏଜୁକେସନ୍ ଅଛି, ତାହେଲେ ସେମାନେ ଅଧିକ ଡିଜାୟାର ପାଇବେ।
ଠିକ୍ ଅଛି। ଇଏ ଥିଲା ଭ୍ୟାକେନ୍ସି, ଯାହାର ଯୋଗ୍ୟତା ଆପଣମାନେ ଦେଖିଲେ କ୍ଲିଅରଲି। ଆଉ ଏଇଟା ଅଛି ଆମର 6/8/2026 ଅଛି, ଟାଇମ୍ ମଧ୍ୟ ମେନସନ୍ ଅଛି। ସେଇ ଅନୁସାରେ ଆପଣମାନେ ଡିଫରେଣ୍ଟ ଡେଟ୍ରେ ଡିଫରେଣ୍ଟ ଟାଇମ୍ ଅଛି ଆଉ ଯୋଗ୍ୟତା ମଧ୍ୟ ଡିଫରେଣ୍ଟ ରହିଛି। ବହୁତ ସମୟ ଡାଉଟ୍ ହୁଏ ଯେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯୋଗ୍ୟତା କ'ଣ ଆବଶ୍ୟକତା ରହିଛି। ତ I Hope ଆପଣଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ଇଏ ଥିଲା ଭ୍ୟାକେନ୍ସି ଯେଉଁଟାକି ରହିଥିଲା ଆମର, ଦେଖିପାରିବେ ଆପଣ। ଦେଖନ୍ତୁ, ଟିକେ ମଧ୍ୟ ମେନସନ୍ ଦେଖନ୍ତୁ, ଯେଉଁଟାକି ଫକୀରମୋହନ ୟୁନିଭର୍ସିଟି ଆପଣ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, ଫକୀରମୋହନ ୟୁନିଭର୍ସିଟି ଆପଣ ଦେଖିପାରୁଥିବେ, ଯେଉଁଟାକି ITP programme ତରଫରୁ ଏଇଟା ଭ୍ୟାକେନ୍ସି ଅଛି, ଯେଉଁ ଅଛି 26-27, 5/8/2026 ଆଣ୍ଡ 6/8/2026ର ଇଣ୍ଟରଭ୍ୟୁ ରହିଛି। ଡିଫରେଣ୍ଟ ତାର ରହିଛି କନଫରେନ୍ସ ଯେଉଁଠି ଅଛି, ଆମର ଭେନ୍ୟୁ ଅଛି, ତ ଆପଣ ଦେଖିପାରୁଥିବେ। ଆଉ ମଧ୍ୟ ଏହାର ଫୁଲ୍ ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ମୁଁ ଆପଣମାନେ ଦେଖିନେଉଛି ଆପ୍ଲିକେସନ୍ ଫର୍ମାଟ୍ଟା। ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ବା ଫକୀରମୋହନ ବିଶ୍ୱବିଦ୍ୟାଳୟ କହୁଛେ, ଯେଉଁଟାକି ବାଲେଶ୍ୱର ରହିଛି ଆପଣ। ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟା ଆପଣମାନେ ଡେସ୍କ୍ରିପସନ୍ ଡିଟେଲ୍ସ ପାଇଯିବେ। ସେଇ ଡିଟେଲ୍ସ ଅନୁସାରେ ଆପଣମାନେ ଆବେଦନ ପ୍ରକ୍ରିୟା ଯେହେତୁ ନାହିଁ, ସେମିତି କିଛି ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ମେନସନ୍ ଅଛି। ତ ସବୁ ଡିଟେଲ୍ସରେ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, କନସର୍ନ ଡେଟ୍ ଆଉ ଟାଇମ୍ ଅନୁସାରେ ସାକ୍ଷାତକାର ଦେବେ। ଯଦି ଆପଣ ସାକ୍ଷାତକାର ଭଲ ପରଫର୍ମାନ୍ସ କରିବେ, ତାହେଲେ ଚୟନ ହୋଇପାରିବେ। ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ ନିହାତି ଆପଣ ସାଙ୍ଗରେ ନେବେ, ଯେଉଁଟାକି ପ୍ରଥମେ ପ୍ରିଣ୍ଟ ବାହାର କରି ସଠିକ୍ ଭାବରେ ଫିଲ୍ଅପ୍ କରି ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଯିବେ। ଠିକ୍ ଅଛି। ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର ମଷ୍ଟ କରିବେ।